ସମସ୍ତଙ୍କୁ ଜଗନ୍ନାଥ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ପିଲାମାନେ, ତମାନେ ବିଲକୁଲ ବି ଟେନସନ୍ ନିଅ ନାହିଁ। ପ୍ରତ୍ୟେକ ଦିନ ସାମାଜିକ ବିଜ୍ଞାନ ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ଇଂଲିଶ ହେଉ, ପ୍ରତ୍ୟେକ ଦିନ ତମାନେ ଏହିଭଳି କିଛି ପ୍ରଶ୍ନ ଅଭ୍ୟାସ କର। ଦେଖିବ ପିଲାମାନେ, ତମାନଙ୍କର ବହୁତ ଭଲ ପରସେଣ୍ଟ ରହିବ ପରୀକ୍ଷାରେ। ତ ପିଲାମାନେ, ଆମେମାନେ ଆଉ ସମୟ ନଷ୍ଟ ନ କରି ଚାଲ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ତା ପୂର୍ବରୁ ତମମାନଙ୍କୁ ଗୋଟେ କଥା କହିବି। ତମେମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ତ ଚାଲ ପିଲାମାନେ, ବିଜ୍ଞାନର କିଛି ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ପିଲାମାନେ, ପ୍ରଥମ ପ୍ରଶ୍ନ ତମମାନଙ୍କ ପାଇଁ, ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା? ମହାରାଷ୍ଟ୍ର ଓ ଗୁଜୁରାଟରେ କେବେ ପ୍ଲେଗ ରୋଗ ବ୍ୟାପିଥିଲା? ଅପସନ୍ ଅଛି 1942, 1954, 1994, 2001। ଏହାର ସଠିକ ଉତ୍ତର ହେବ 1994। 1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା। ନେକ୍ସଟ ପ୍ରଶ୍ନ, ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଅଛି ବ୍ୟାକ୍ଟେରିଆ, କବକ, ଆଦି ପ୍ରାଣୀ, ଭାଇରସ। ତ ଏହାର ସଠିକ ଉତ୍ତର ହେବ ଭାଇରସ। ପିଲାମାନେ, ତମମାନେ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତମମାନଙ୍କ ପାଇଁ। ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୁଏ? ଭାଇରସ ଦ୍ୱାରା ସଂକ୍ରମିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ। ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଅପସନ୍ ଅଛି ଏ, ବି, ସି, ଡି। ଏହାର ସଠିକ ଉତ୍ତର ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ତୁମ ବୟସର ପିଲା ଦୈନିକ କେତେ ଓଜନର ପନିପରିବା ଖାଇବା ଦରକାର? ଅପସନ୍ ଅଛି 75 ଗ୍ରାମ, 100 ଗ୍ରାମ, 80 ଗ୍ରାମ, 125 ଗ୍ରାମ। ଏହାର ସଠିକ ଉତ୍ତର ହେବ 75 ଗ୍ରାମ। ତୁମ ବୟସର ପିଲା ଦୈନିକ 75 ଗ୍ରାମ ଓଜନର ପନିପରିବା ଖାଇବା ଆବଶ୍ୟକ ବା ଦରକାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା ରୋଗ ହୁଏ? ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କେଉଁ ଭିଟାମିନ୍ ଅଭାବରେ ଅନ୍ଧାର କଣା ରୋଗ ହୁଏ? ଅପସନ୍ ଅଛି ଏ, ବି, ସି, ଡି। ଏହାର ସଠିକ ଉତ୍ତର ହେବ ଏ। ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା ରୋଗ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ? ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ? ଅପସନ୍ ଅଛି 48, 24, 72, 100। ତ ଏହାର ସଠିକ ଉତ୍ତର ହେବ 24। ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ। ତ ପିଲାମାନେ, ଏ ପ୍ରଶ୍ନଟି ମଧ୍ୟ ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତମମାନେ ମନେ ରଖିବ, 24 ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ ନେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ଅପସନ୍ ଅଛି ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ଜଳାନ୍ତକ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଧନୁଷ୍ଟଙ୍କାର। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ତ ଅପସନ୍ ଅଛି 9ରୁ 12 ମାସ, 16ରୁ 24 ମାସ, ଜନ୍ମର 2 ମାସ ପରେ, ଜନ୍ମ ସମୟରେ। ଏହାର ସଠିକ ଉତ୍ତର ହେବ 9ରୁ 12 ମାସ। ମିଳିମିଳାର ପ୍ରତିଷେଧକ ଶିଶୁକୁ 9ରୁ 12 ମାସ ବୟସରେ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? ଅପସନ୍ ଅଛି ହେପାଟାଇଟସ୍ ବି, ପୋଲିଓ ବୁଷ୍ଟର, ଡିପିଟି, ଡିଟି। ଏହାର ସଠିକ୍ ଉତ୍ତର ହେବ ଡିଟି। ଶିଶୁକୁ 5 ବର୍ଷ ବେଳେ ଡିଟି ଟୀକା ଦିଆଯିବା ଦରକାର। ନେକ୍ସଟ କ୍ୱେଶ୍ଚେନ୍, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଅପସନ୍ ଅଛି vitamin A, vitamin B, vitamin D, vitamin C। ଏହାର ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ରକ୍ତହୀନତା ରୋଗ ଭିଟାମିନ୍ ବି ଅଭାବରୁ ହୋଇଥାଏ। କେଉଁଟି ସ୍କର୍ବି ରୋଗର ଏକ ଲକ୍ଷଣ? ଅପସନ୍ ଅଛି ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଚର୍ମ ଶୁଖିଲା ଦେଖାଯିବା, ହାତ ଗୋଡ଼ ସରୁ ହୋଇଯିବା, ପାଟି ଓ ଜିଭରେ ଘା ହେବା। ଏହାର ସଠିକ୍ ଉତ୍ତର ହେବ ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଚଞ୍ଚଳ ନ ଶୁଖିବା। ନେକ୍ସଟ କ୍ୱେଶ୍ଚେନ୍, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଅପସନ୍ ଅଛି ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। ଏହାର ସଠିକ୍ ଉତ୍ତର ହେବ ସ୍ନେହସାର। ନେକ୍ସଟ କ୍ୱେଶ୍ଚେନ୍, ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଗଳଗଣ୍ଡ ରୋଗ କେଉଁ ଖାଦ୍ୟସାର ଅଭାବରେ ହୋଇଥାଏ? ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଏହାର ସଠିକ୍ ଉତ୍ତର ହେବ ଧାତୁସାର। ଗଳଗଣ୍ଡ ରୋଗ ଧାତୁସାର ଖାଦ୍ୟସାର ଅଭାବରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ଅପସନ୍ ଅଛି ବେରିବେରି, ସ୍କର୍ବି, ରିକେଟସ୍, ଅଷ୍ଟିଓମାଲେସିଆ। ଏହାର ସଠିକ୍ ଉତ୍ତର ହେବ ରିକେଟସ୍। ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା ରିକେଟସ୍ ରୋଗର ଲକ୍ଷଣ ଅଟେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ଏହାର ସଠିକ୍ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ପାଟି ଓ ଜିଭରେ ଘା ହୁଏ। ନେକ୍ସଟ କ୍ୱେଶ୍ଚେନ୍, ବାର୍ଡ ଫ୍ଲୁ କେଉଁ ପ୍ରକାର ରୋଗ ଅଟେ? ଅପସନ୍ ଅଛି ଜୀବାଣୁଜନିତ, ଭୂତାଣୁଜନିତ, କବକଜନିତ, ଆଦି ପ୍ରାଣୀଜନିତ। ଏହାର ସଠିକ୍ ଉତ୍ତର ହେବ ଭୂତାଣୁ ଜନିତ। ବାର୍ଡ ଫ୍ଲୁ ଭୂତାଣୁ ଜନିତ ରୋଗ ଅଟେ। ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମମାନେ ମନେ ରଖିବ, ବାର୍ଡ ଫ୍ଲୁ ଭୂତାଣୁ ଜନିତ ରୋଗ ଅଟେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ? କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ? ଅପସନ୍ ଅଛି vitamin E, vitamin B, vitamin D, vitamin C। ଏହାର ସଠିକ୍ ଉତ୍ତର ହେବ ଭିଟାମିନ୍ ଇ। ଭିଟାମିନ୍ ଇ ସ୍ତ୍ରୀମାନଙ୍କର ବନ୍ଧ୍ୟା ଦୋଷ ନାଶ କରେ। ତ ନେକ୍ସଟ କ୍ୱେଶ୍ଚେନ୍, କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? ଅପସନ୍ ଅଛି ସ୍କର୍ବି, ରିକେଟସ୍, ଅପପୁଷ୍ଟି, ଅଷ୍ଟିଓମାଲେସିଆ। ତ ଏହାର ସଠିକ୍ ଉତ୍ତର ହେବ ଅପପୁଷ୍ଟି। ଅପପୁଷ୍ଟି ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ। ନେକ୍ସଟ କ୍ୱେଶ୍ଚେନ୍, ଡିପଥେରିଆ କେଉଁ ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଅଛି ଜଳ, ବାୟୁ, କୀଟ ପତଙ୍ଗ, ପ୍ରତ୍ୟକ୍ଷ ସଂସ୍ପର୍ଶ। ଏହାର ସଠିକ୍ ଉତ୍ତର ହେବ ବାୟୁ। ଡିପଥେରିଆ ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? କେଉଁ ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଅପସନ୍ ଅଛି ଅନ୍ଧାରକଣା, ସ୍କର୍ବି, ବେରିବେରି, ରିକେଟସ୍। ତ ଏହାର ସଠିକ୍ ଉତ୍ତର ହେବ ବେରିବେରି। ବେରିବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ନେକ୍ସଟ କ୍ୱେଶ୍ଚେନ୍, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପିଥାଏ? ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପିଥାଏ? ତ ପିଲାମାନେ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଅଛି ଜଳ, ସଂସ୍ପର୍ଶ, ବାୟୁ, କୀଟ ପତଙ୍ଗ। ଏହାର ସଠିକ୍ ଉତ୍ତର ହେବ ବାୟୁ। ହାଡ଼ଫୁଟି ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ଅପସନ୍ ଅଛି ରକ୍ତହୀନତା, ବେରିବେରି, ରିକେଟସ୍, ସ୍କର୍ବି। ଏହାର ସଠିକ୍ ଉତ୍ତର ହେବ ସ୍କର୍ବି। ସ୍କର୍ବି ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ନେକ୍ସଟ କ୍ୱେଶ୍ଚେନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? ଅପସନ୍ ଅଛି କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ଏହାର ସଠିକ ଉତ୍ତର ହେବ ଅନ୍ଧାରକଣା। ନେକ୍ସଟ କ୍ୱେଶ୍ଚେନ୍, ବନ୍ଧାକୋବି, ଶାଗ, ବିଲାତି ବାଇଗଣ, ଭେଣ୍ଡି, ସପୁରୀ ଆଦି କି ପ୍ରକାର ଖାଦ୍ୟ? ଏହାର ଅପସନ୍ ଅଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଏହାର ସଠିକ ଉତ୍ତର ହେବ ଧାତୁସାର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଅପସନ୍ ଅଛି ଗାଜର, ପିଜୁଳି, ଡାଲି, ପାଉଁରୁଟି। ଏହାର ସଠିକ ଉତ୍ତର ହେବ ଗାଜର। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ଏହାର ସଠିକ ଉତ୍ତର ହେବ ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ ଜିଭ ଘା ହୁଏ। ତ ପିଲାମାନେ, ଏଇଟା ମନେ ରଖିବ, ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏହି କ୍ୱେଶ୍ଚେନ୍ଟି। ନେକ୍ସଟ କ୍ୱେଶ୍ଚେନ୍, ଅପପୁଷ୍ଟି କି ପ୍ରକାର ରୋଗ? ଅପପୁଷ୍ଟି କି ପ୍ରକାରର ରୋଗ? ଏହାର ଅପସନ୍ ଅଛି ବାୟୁବାହିତ ରୋଗ, ଜଳବାହିତ ରୋଗ, କୀଟବାହିତ, ଖାଦ୍ୟାଭ୍ୟଜନିତ ରୋଗ। ଏହାର ସଠିକ ଉତ୍ତର ହେବ ଖାଦ୍ୟାଭଜନିତ ରୋଗ। ଅପପୁଷ୍ଟି କି ପ୍ରକାରର ରୋଗ ନା ଖାଦ୍ୟାଭଜନିତ ରୋଗ। ତ ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମମାନେ ମନେ ରଖିବ, ଅପପୁଷ୍ଟି କି ପ୍ରକାରର ରୋଗ ନା ଖାଦ୍ୟାଭଜନିତ ରୋଗ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରୁ ସ୍କର୍ବି ରୋଗ ହୁଏ? ଅପସନ୍ ଅଛି vitamin A, vitamin B, vitamin C, vitamin D। ଏହାର ସଠିକ ଉତ୍ତର ହେବ ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ସ୍କର୍ବି ରୋଗ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ତ ଅପସନ୍ ଅଛି 1 ମିନିଟ୍, 2 ମିନିଟ୍, 5 ମିନିଟ୍, 10 ମିନିଟ୍। ତ ଏହାର ସଠିକ ଉତ୍ତର ହେବ 10 ମିନିଟ୍। ଜଳ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ତ ପିଲାମାନେ, ତମମାନେ ଏହି କ୍ୱେଶ୍ଚନଟିକୁ ମନେ ରଖିବ, ଏଇଟା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ତ ତମମାନେ ମନେ ରଖିବ, ଜଳ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ନେକ୍ସଟ କ୍ୱେଶ୍ଚେନ୍, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? ଅପସନ୍ ଅଛି ଭିଟାମିନ୍, ଧାତୁସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜଳ। ତ ଏହାର ସଠିକ ଉତ୍ତର ହେବ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର। ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ଦେଖାଯାଏ? କେଉଁ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ଦେଖାଯାଏ? ଅପସନ୍ ଅଛି ଯକ୍ଷ୍ମା, ପ୍ଲେଗ, ହଇଜା, ପୋଲିଓ। ଏହାର ସଠିକ ଉତ୍ତର ହେବ ପୋଲିଓ। ପୋଲିଓ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚେନ୍, କୌଣସି ଲୋକକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠିକୁ ନିଆଯିବ? ଅପସନ୍ ଅଛି ଡାକ୍ତରଖାନା, ପୋଷ୍ଟ ଅଫିସକୁ, ବ୍ୟାଙ୍କକୁ, ମ୍ୟୁନିସିପାଲିଟିକୁ। ତ ଏହାର ସଠିକ ଉତ୍ତର ହେବ ଡାକ୍ତରଖାନା। ନେକ୍ସଟ କ୍ୱେଶ୍ଚେନ୍, ଗାଲୁଆ ରୋଗ କେଉଁ ମାଧ୍ୟମରେ ବ୍ୟାପିଥାଏ? ଏହାର ଅପସନ୍ ଅଛି କୀଟପତଙ୍ଗ ମାଧ୍ୟମରେ, ଦୂଷିତ ଜଳ ମାଧ୍ୟମରେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ, ବାୟୁ ମାଧ୍ୟମରେ। ତ ଏହାର ସଠିକ ଉତ୍ତର ହେବ ବାୟୁ ମାଧ୍ୟମରେ। ଗାଲୁଆ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ? କେଉଁ ଭିଟାମିନ୍ ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ? ଅପସନ୍ ଅଛି vitamin B12, vitamin B1, vitamin C, vitamin B2। ଏହାର ସଠିକ ଉତ୍ତର ହେବ ଭିଟାମିନ୍ B12। ତ ପିଲାମାନେ, ଭିଟାମିନ୍ B12 ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଭିଟାମିନ୍ ଅଭାବରୁ ଚର୍ମ ଶୁଖିଯାଏ ଓ ମୁହଁରେ କାଠ ବ୍ରଣ ବାହାରେ? କେଉଁ ଭିଟାମିନ୍ ଅଭାବରୁ ଚର୍ମ ଶୁଖିଯାଏ ଓ ମୁହଁରେ କାଠ ବ୍ରଣ ବାହାରେ? ଏହାର ଅପସନ୍ ଅଛି vitamin D, vitamin B, vitamin E, vitamin A। ଏହାର ସଠିକ ଉତ୍ତର ହେବ ଭିଟାମିନ୍ ଏ। ଭିଟାମିନ୍ ଏ ଅଭାବରୁ ଚର୍ମ ଶୁଖିଯାଏ ଓ ମୁହଁରେ କାଠ ବ୍ରଣ ବାହାରେ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? ଅପସନ୍ ଅଛି vitamin B, vitamin E, vitamin F, vitamin V। ତ ଏହାର ସଠିକ ଉତ୍ତର ହେବ ଭିଟାମିନ୍ ଏଫ୍।
ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗର ଶିଶୁ କୀଟ ଗୋଡ଼ ତଳିପାଦ ଚମଡ଼ାକୁ ଫୁଟାଇ ଶରୀର ମଧ୍ୟକୁ ପ୍ରବେଶ କରେ? କେଉଁ ରୋଗର ଶିଶୁ କୀଟ ଗୋଡ଼ ତଳିପାଦ ଚମଡ଼ାକୁ ଫୁଟାଇ ଶରୀର ମଧ୍ୟକୁ ପ୍ରବେଶ କରେ? ଅପସନ୍ ଅଛି ଅପପୁଷ୍ଟି, ଯକ୍ଷ୍ମା, ଅଙ୍କୁଶ କୃମି, ରିକେଟସ୍। ତ ଏହାର ସଠିକ ଉତ୍ତର ହେବ ଅଙ୍କୁଶ କୃମି। ତ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନର କିଛି ବଛା ବଛା ପ୍ରଶ୍ନ ଆମେ ଆଲୋଚନା କରିବା। ତ ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.